ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ବରେଣ୍ୟ ମଣ୍ଡଳୀ ଲକ୍ଷ୍ୟ ଦେବେ, ଆଜି ଏ ମା ପୁତ୍ର ସନ୍ତାନଟେ ଜନ୍ମ ଦେଇ ଚାହୁଁଛନ୍ତି ମାରିବା ପାଇଁ।
ମାରିଦେବା ପାଇଁ।
ଯେତେବେଳେ ମାରିବାକୁ ଚାହିଁଲେ, ଏହି ସମୟରେ ଘଟଣା ଆଜି ହେଲା କଣ?
କଣଟା ହେଲା?
କୁଆଁ କୁଆଁ ଶବ୍ଦରେ ପୁରୀ ଉଠୁଛି ବନ। ଅସ୍ଥିର ମନା ହେଇଯାଉଛନ୍ତି ମା। ମା ଆଜି ମାରି ପାରୁନାହାନ୍ତି।
ନାଇଁ ନାଇଁ।
ମାରି ପାରୁନାହାନ୍ତି ମା।
ମା।
ମନ ମଧ୍ୟରେ ଚିନ୍ତା କଲେ, ମୁଁ କଣ କରିବି?
କଣ କରିବି?
ଏ ଶିଶୁ ପୁତ୍ରକୁ ଯଦି ପୁଣ୍ୟତୟା ଗଙ୍ଗାରେ ମୁଁ ନିକ୍ଷେପ ନ କରିପାରିଲି, ୟାକୁ ଏ ଘଞ୍ଚ ଅରଣ୍ୟ ମଧ୍ୟରେ ମୁଁ ଶୁଆଇ ଦେବି। ଏ ଶିଶୁ ପୁତ୍ରକୁ ହିଂସକ ବଳ ଜନ୍ତୁ ଆଜି ଖାଇ ଜୀବନରୁ ମାରିଦେବେ, ମୁଁ ଦେଖି ଖୁସି ହେବି।
ଖୁସି ହେବି।
ଗୋଟେ ମାର ଚିନ୍ତାଧାରା ଜ୍ଞାନୀ ମଣ୍ଡଳୀ ଦେଖନ୍ତୁ।
ହଁ ହଁ।
ଏତିକି କଥା ଆଜ୍ଞା ଚିନ୍ତା କରି ମା ଆଜ୍ଞା ଘଞ୍ଚ ଅରଣ୍ୟ ମଧ୍ୟରେ ଶୁଆଇ ଦେଇ ଅପେକ୍ଷା କରିଛନ୍ତି, ପୁଅ ମରିବ ମୁଁ ଦେଖିବି।
କରି ପୁଅ ମରିବ, ମା ଦେଖିବ।
ଏପଟରେ ବରେଣ୍ୟ ମଣ୍ଡଳୀ ଆପଣମାନେ ଧ୍ୟାନ ଦେବେ, ଘଟଣାଟି ହେଲା କଣ? ଅପେକ୍ଷା କରିଛନ୍ତି ସେପଟରେ ମା, ଏପଟରେ ପ୍ରଭାତକାଳୀନ ସମୟ। ଏ ପ୍ରଭାତକାଳୀନ ସମୟରେ ବାହାରିଛନ୍ତି ସୁରେଶ୍ୱରୀ ପତିତ ପାବନୀ ଗଙ୍ଗାକୁ ଆଜ୍ଞା ସ୍ନାନ କରିବା ପାଇଁ। କେ ନା ମୈତ୍ରୀ ଋଷି। ମୈତ୍ରୀ ଋଷି ବାହାରିଛନ୍ତି ସ୍ନାନ କରିବା ପାଇଁ। ଧରା ପୃଷ୍ଠରେ ପ୍ରଭାତର ଆଗମନ। ଏ ପ୍ରଭାତର ଆଗମନରେ ମୈତ୍ରୀ ଋଷି ବାହାରିଛନ୍ତି। ପ୍ରଭାତର ଆଗମନ କେମିତି ଅଛି? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗୋଟିଏ ପଦ ପ୍ରମାଣ କଲେ। ଏ ପ୍ରଭାତର ଆଗମନ କେମିତିକା ଆସିଛି ଆମେ ମାନେ ଟିକେ ଦେଖିବା। ହଁ? କହିଲେ ସୁପରବାର ଧ୍ୱନି ହେ ମୂର୍ଦ୍ଧନି କପୁରେ ହେ ଦରଦ ନି ହେଲା ଉତ୍ପତ୍ତି। ଦିବାକର କର ମୁକୁଟ ସଞ୍ଚାରୀ ଏ ଚରି ଦେଇ ଗଲା ଝଟତି ଏବାର ସାଙ୍ଗ। ଏ ବିଯୋଗେ ହେ ଯୋଗିନୀ ରାଜା। ପୁନଃ ବାସନେ ପୁଣି ଥିଲା ଜହି। ପୁନଃ ବାସନେ ହେଇ ପୁନଃ ବାସନେ ପୁଣି ଥିଲା ଜହି। ଅକ୍ଷତ ନକ୍ଷତ ସମାଜ
ତ ଭାଇ ତ ଘରେ ଏମିତି ବଜାଉ।
ପହଞ୍ଚି ଯାଇଛି ଧରା ପୃଷ୍ଠରେ ପ୍ରଭାତର ଆଗମନ। ଏ ପ୍ରଭାତକାଳୀନ ସମୟରେ ବାହାରି ପଡ଼ିଛନ୍ତି କିଏ ନା ମୈତ୍ରୀ ଋଷି ସ୍ନାନ କରିବା ପାଇଁ।
ସ୍ନାନ କରିବା ପାଇଁ।
ଯେତେବେଳେ ବାହାରି ପଡ଼ିଲେ, ଆନନ୍ଦିତ ମନରେ ପହଞ୍ଚି ଯାଇଛନ୍ତି ପୁଣ୍ୟତୟା ଗଙ୍ଗାକୂଳ ନିକଟରେ।
ନିକଟରେ।
ସ୍ନାନ ଶୌଚ ନ ସାରି ଭକ୍ତିପୂତ ଚିତ୍ତରେ ଦେଉଛନ୍ତି ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ।
ଅର୍ଘ୍ୟ।
ଋଷି ମୈତ୍ରୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଆଜି କେମିତି ଦେଲେ? ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ ପତେ ଅନୁକମ୍ପାୟ ମା ଭକ୍ତା।
ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ଦେଉଛନ୍ତି ଭକ୍ତିପୂତ ଚିତ୍ତରେ ମୈତ୍ରୀ ଋଷି।
ଭିତରେ। ହଁ ହଁ।
ଅର୍ଘ୍ୟ ଦେବା ପରେ ବିଳମ୍ବ ନ କରି କମଣ୍ଡଳୁରେ ଜଳ ଧରି ପହଞ୍ଚିଗଲେ ଆଶ୍ରମରେ ମୈତ୍ରୀ ଋଷି।
ଧରି। ହଁ ହଁ।
ଆଶ୍ରମକୁ ଯେତେବେଳେ ବାହାରିଛନ୍ତି ଯିବା ପାଇଁ, ଏଇ ସମୟରେ ଘଟଣାଟା ଆଜ୍ଞା ହେଲା କଣ?
ଯିବା ପାଇଁ। ହଁ ହଁ।
ଏହି ସମୟରେ ମୈତ୍ରୀ ଋଷି ଆସୁଛନ୍ତି।
ଏ ଆସ୍ତେ ଧୁଅ।
ଆସିବା ଭିତରେ କୁଆଁ କୁଆଁ ଶବ୍ଦରେ ସାରା ବନଟା ଆଜି ପୁରି ଉଠୁଛି।
ପୁରୀ ଉଠୁଛି।
କୁଆଁ କୁଆଁ ଶବ୍ଦରେ ବନଟା ଆଜି ଉଛୁଳି ଉଠୁଛି।
ଏ ହେ।
କୁଆଁ କୁଆଁ ଶବ୍ଦରେ ଆଜି ପ୍ରାଣ ବିକଳରେ ଶିଶୁ ପୁତ୍ର କାନ୍ଦୁଛନ୍ତି।
ହଁ ହଁ।
କାନ୍ଦିବା ବେଳେ ମୈତ୍ରୀ ଋଷି ଯାଉଥିଲା ଆଜ୍ଞା ଆଶ୍ରମକୁ, ଅଟକି ଗଲେ।
ଏ କଣ?
କହିଲା, ଆରେ, ମୁଁ ସ୍ନାନ କରିବାକୁ ଯିବା ବେଳେ ଏମିତି କୁଆଁ କୁଆଁ ଶବ୍ଦ ମୁଁ ଏଠି ଶୁଣି ନଥିଲି।
ହଁ ହଁ। ଯିବା ବେଳେ
ଆଜି ଏ କୁଆଁ କୁଆଁ ଶବ୍ଦରେ ବନଟା ଉଛୁଳି ଉଠୁଛି।
ଏ କଣ ମୁଁ ଶୁଣିବାକୁ ପାଉଛି?
କିଏଠି କାନ୍ଦୁଛି ଆଉ କୋଉଠି କାନ୍ଦୁଛି?
ହଁ ହଁ।
ଚତୁର୍ଦିଗକୁ ଚାହିଁଦେଲେ ମୈତ୍ରୀ ଋଷି।
ହଁ ହଁ। ଏଇଟା ନିକାଞ୍ଚନ ବନ, ଏଠି ହିଂସ୍ର କବଳରେ କବଳିତ ହୋଇପାରେ ସନ୍ତାନ। ଏ ସନ୍ତାନ ମତେ ରକ୍ଷା କରିବାକୁ ପଡିବ।
ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ବର୍ଗ, ଆପଣମାନେ ଧ୍ୟାନ ଦେବେ।
ହଁ ହଁ।
ତନ ତନ କରି ବନ ମଧ୍ୟରେ ମୈତ୍ରୀ ଋଷି ଆଜି ଖୋଜୁଛନ୍ତି। ଖୋଜିବା ଭିତରେ ଦେଖିବାକୁ ପାଇଲେ ଏକ ଚୁତ ଗଛ ମୂଳେ ନବଜାତ ଶିଶୁ ପୁତ୍ରଟି ଆଜି କାନ୍ଦୁଛନ୍ତି।
ହଁ ହଁ। ପାଇଲେ।
ଆଗେଇ ଯାଇଛନ୍ତି ମୈତ୍ରୀ ଋଷି, ଦେଖିବାକୁ ପାଇଲେ ଚୁତ ଗଛ ମୂଳେ ନବଜାତ ଶିଶୁଟି ଆଜ୍ଞା ପ୍ରାଣ ବିକଳ କୁଆଁ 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 ଶବ୍ଦରେ କାନ୍ଦୁଛନ୍ତି।
ହଁ। କାନ୍ଦୁଛି।
ଅଟକି ଗଲା ଯେ ମୈତ୍ରୀ ଋଷି, ଚତୁର୍ଦିଗକୁ ଚାହିଁଦେଲେ। କହିଲେ, କିଏ ଅଛ?
ହଁ ହଁ।
ଆରେ କିଏ ଅଛ ମା?
ହେ ହେ ହେ।
ଏ ଶିଶୁ ପୁତ୍ରଟି କାନ୍ଦୁଛି, କିଏ ଅଛ ମା? ଶୀଘ୍ର ଆସି ନେଇଯାଅ।
ନେଇଯାଅ।
ଯେତେ ପ୍ରକାର ମୈତ୍ରୀ ଋଷି ଡାକିଲେ ବି ସେ ସ୍ଥାନକୁ ଆଜ୍ଞା କେହି ବି ଆସୁନାହାନ୍ତି।
ଶୁଣାହାନ୍ତି।
ମୈତ୍ରୀ ଋଷି ଚିନ୍ତା କଲେ, ମୋର ପୂଜାର ବିଳମ୍ବ ହେଉଛି, ତେଣୁ ଯେମିତି ହେଲେ ଯଥାଶୀଘ୍ର ମୋତେ ଆଶ୍ରମରେ ପହଞ୍ଚିବାକୁ ପଡ଼ିବ।
ହଁ ହଁ। ପଡିବ।
ତେଣୁ ମୁଁ କ'ଣ କରିବି?
ନାଇଁ ନାଇଁ।
ଯଦି ଶିଶୁପୁତ୍ରକୁ ଏଠି ମୁଁ ଛାଡ଼ିକିରି ଯାଏ, ନିଶ୍ଚିତ ଭାବରେ ଏ ଶିଶୁପୁତ୍ରର ଏଠି ଜୀବନ ଯିବ।
ହତ୍ୟା ଦୋଷ ଲାଗିବ। ହଁ ହଁ। ଯିବ।
ଯଦି ଏ ଶିଶୁପୁତ୍ରର ଜୀବନ ଯାଏ, ତାହେଲେ ପାପଟା ମତେ ଲାଗିବ, ପାପଟା ମତେ ଲାଗିବ।
ଲାଗିବ। ବେଶ।
କାହିଁକି ନା ଦେଖୁଥିବା ପ୍ରାଣୀ ବିପଦରେ ଯେ ପଡ଼ିଥିବା ପ୍ରାଣୀକୁ ଯେ ଦେଖି ଦେଖିକି ଚାଲିଯାଏ, କରୁଥିବା ଲୋକର ଯେତିକି ପାପ ନଥାଏ, ଦେଖୁଥିବା ଲୋକର ସେତିକି ପାପ ଥାଏ।
କାହିଁକି? ଚାଲିଯାଏ। ଥାଏ।
ତେଣୁ ଶିଶୁପୁତ୍ରକୁ ମୁଁ ସ୍ଥାନରେ ଛାଡ଼ିକି ଯିବି ନାହିଁ, ବରଂ ଭଲ ହବ ଏ ଶିଶୁପୁତ୍ରକୁ ମୁଁ ନେଇଯିବି ମୋ ଆଶ୍ରମକୁ।
ହଁ ହଁ। ହବ। ଦେବୀ।
ବିଳମ୍ବ ନ କରି ମୈତ୍ରୀ ଋଷି ଆଜି ଶିଶୁପୁତ୍ରକୁ କୋଳାଇ ନେଲେ। କେମିତି?
କେମିତି ନେଲେ?
କୋଳକୁ କୋଳାଇ ନେଇଣ ଋଷି ଯେ ଦେଲେ ଚୁମ୍ବନ, କୋଳକୁ ଋଷି ଯେ ଦେଲେ, କିଏ ସେ ନିର୍ଦୟ ଜନନୀ କରିଲା ଏହି ନିମାନ? କିଏ କରିଲା ଏହି? ବରେଣ୍ୟ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ନବଜାତ ଶିଶୁକୁ ଆଜି କୋଳରେ କୋଳାଇ ନେଇ ମୈତ୍ରୀ ଋଷି ଆଜ୍ଞା ଯେତେବେଳେ ଚୁମ୍ବନ ପରେ ଚୁମ୍ବନଟିଏ ଆଙ୍କି ଦେଲେ, କେଡ଼େ ସୁନ୍ଦର ଶିଶୁ କହି ଆଜି କୋଳେଇ ନେଲେ।
ହଁ ହଁ।
ଯାଉଛି ଶିଶୁ ପୁତ୍ରକୁ ନେଇକି ମୁଁ ଆଶ୍ରମକୁ ଚାଲିଯିବି।
ହଁ ହଁ।
ଯେତେବେଳେ ଆଗକୁ ପାଦ ଆଗେଇଛନ୍ତି ମୈତ୍ରୀ ଋଷି, ପଶ୍ଚାତ୍ପଦରୁ ଗର୍ଭଧାରିଣୀ ମା ଆଜି ଡାକିଦେଲେ। କହିଲେ, ରୁହନ୍ତୁ ଋଷିବର।
ରହିଯାଆନ୍ତୁ, ରହିଯାଆନ୍ତୁ ଋଷିବର ସେ ସ୍ଥାନରେ।
ଅଟକି ଗଲା ଆଜ୍ଞା ମୈତ୍ରୀ ଋଷି। କହିଲେ, କିଏ?
ଋଷିବର, ଯେଉଁ ସନ୍ତାନଟି କୋଳରେ ଧରିଛ, ସନ୍ତାନର ଅଭାଗିନୀ ମା ମୁଁ ଋଷିବର।
କିଏ ତମେ ମା? ଆରେ ମା, ଇଏ ପ୍ରଭାତକାଳୀନ ସମୟରେ ଇଏ ଶିଶୁ ପୁତ୍ରକୁ ଏ ଘଞ୍ଚ ଅରଣ୍ୟ ମଧ୍ୟରେ ଶୁଆଇ ଦେଇ ତମେ କୁଆଡ଼େ ଯାଇଥିଲ?
ହଁ ହଁ ହଁ। କେବଳ ଶୁଆଇ ଦେଇଛି ମରିବା ପାଇଁ।
ଆରେ ଶୁଣ ମା, ତୋ ପୁତ୍ର ସୁରକ୍ଷିତ ଅଛି, ତୁ ନେଇ କେବେ ଯା ମା, ମୋର ପୂଜାର ବିଳମ୍ବ ହେଉଛି, ମୁଁ ଯିବି।
ହଁ ହଁ। କଣ କଲେ ଋଷିବର, ପୁଅ ମୋର ସୁରକ୍ଷିତ ଅଛି।
ହଁ।
ହେଲେ ଅକଲକ୍ଷଣା ପୁତ୍ର ଏ ପର୍ଯ୍ୟନ୍ତ ମରି ନାହିଁ।
ଡାକିଦେଲେ ଆଜି, ଡାକିଦେଲେ ନାରୀ ଜଣକ, କହିଲେ ହେ ଋଷି ପ୍ରବର, ଆପଣ କାହିଁକି ସେ ଶିଶୁପୁତ୍ରକୁ ବଞ୍ଚାଉଛନ୍ତି?
ଯାଉଛନ୍ତି।
ଆପଣ ସେ ଶିଶୁପୁତ୍ରକୁ ସେଠି ଶୁଆଇ ଦିଅନ୍ତୁ, ମୁଁ ଯାଉଛି। ଏ ଶିଶୁପୁତ୍ର ହିଂସ କବଳ ଜନ୍ତୁ କବଳରେ କବଳିତ ହୋଇ ୟାର ପ୍ରାଣ ଯିବ, ମୁଁ ତାର ମା ଆଜି ଦେଖିବି। ଗଲେ ମୈତ୍ରୀ ଋଷି, କହିଲେ ମା, ତୁ ମା ନା ରାକ୍ଷସୀ, ଆରେ ତୁ ମା ନା ଡାହାଣୀ, ଜନ୍ମ ଦେଇଥିବା ଶିଶୁପୁତ୍ରକୁ ତୁ ମାରିବାକୁ ଚାହୁଁଛୁ କାହିଁକି ମା?
ଋଷିବର। ଋଷିବର।
ତୁ କିଏ? ତୋର ପରିଚୟ କଣ? ତୋ ସ୍ୱାମୀଙ୍କର ନାଁ କଣ? ଆଉ ଏ ଶିଶୁପୁତ୍ରକୁ ତୁ କାହିଁକି ମାରିବାକୁ ଚାହୁଁଛୁ କହ।
ଋଷିବର।
ମା ଯେତେବେଳେ ମଉସା ପ୍ରଶ୍ନ କଲେ, ମା ଯେତେବେଳେ ପ୍ରଶ୍ନ କଲେ ପୁଅ ମୋର ମରୁ ବୋଲି, ଋଷି ମଧ୍ୟ ସେଇଭଳି ମାକୁ ଆଜି ପ୍ରଶ୍ନ କରିଛି।
ପ୍ରଶ୍ନ କଲେ।
କହିଲେ କହ ମା, ତୋର ପରିଚୟ ଦିଅ, ତୁ କିଏ?
ମୋ ନାମ ହଉଛି ବଜ୍ର ଜଳା ଋଷିବର।
ତୋ ସ୍ୱାମୀଙ୍କର ନାମ?
ମୋ ସ୍ୱାମୀଙ୍କର ନାମ ହଉଛି କୁମ୍ଭକର୍ଣ୍ଣ।
ଏ ମା, ଏ ପୁତ୍ର ଆଜି ଶିଶୁଟିକୁ କାହିଁକି ତୁ ମାରିବାକୁ ଚାହୁଁଛୁ?
ଏ ଶିଶୁର ଅପରାଧ ଏହିକି ଯେ ଋଷିବର, ଏ ଶିଶୁ ଯେତେବେଳେ ମୋ ଗର୍ଭରେ ସ୍ଥାନ ପାଇଲା, ମୋ ସ୍ୱାମୀ ମଲେ।
ଏ ମା,
ଯୋଉ ଅଲକ୍ଷଣା ସନ୍ତାନ ମୋ ମଥାରେ ସିନ୍ଦୁର ହାତରେ ଶଙ୍ଖା ଭାଙ୍ଗିଛି, ସେ ସନ୍ତାନ ଧରାଧାମ ରହିବା ଦରକାର ନାହିଁ ଋଷିବର।
ମୈତ୍ରୀ ଋଷି ଆଜି ଅଟକି ଗଲେ, ଡାକିଲେ ରେ ମା, ତୁ ଭୁଲ କହୁଛୁ ମା।
ଋଷିବର। ନାହିଁ ଋଷିବର।
ଏ ଶିଶୁପୁତ୍ର ତ ଗର୍ଭରେ ଥିବା ଅବସ୍ଥାରେ ତୋ ସ୍ୱାମୀ ମରିଲେ ସତ, କିନ୍ତୁ ଏ ଶିଶୁପୁତ୍ରର କୌଣସି ଆଜି ଦୋଷ ନାହିଁ। ଏ ଶିଶୁପୁତ୍ରକୁ ଦୋଷୀ ତୁ କାହିଁକି ଭାବୁଛୁ ମା?
ବେଶ ବେଶ।
ସେଇଟା ତ କର୍ମର ଫଳ। ଯଦା ତା ଭଲ ପଟେ ଲିଖିତମ କର୍ମ ସାର ଫଳ। କର୍ମରେ ଯାହା ଲେଖା ଅଛି ମୁଁ ତ ଭୋଗିବାକୁ ପଡ଼ିବ ନା। ଆପଣ ମାନଙ୍କର ଅତିପଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଜି କଲମ କଲେ, ଡାକି ଦଉଛନ୍ତି ମୈତ୍ରୀ ଋଷି। କହିଲେ ରେ ଝିଅ, ତୁ କଣ ଜାଣିନୁ?
ବେଶ ବେଶ।
କହିଲେ ଭାଗ୍ୟରେ ଯାହା
ହେଲା।
ଏ ଲେଖା ଥିବ ପ୍ରାଣୀ ତା ଅବଶ ଭୋଗିବ। ହେଇ ପ୍ରାଣୀ ତା ଅବଶ ଭୋଗିବ। ହେଇ ପ୍ରାଣୀ ତା ଅବଶ ଭୋଗିବ। କହିଲେ ରେ ମା, ଭାଗ୍ୟରେ ଯାହା ଲେଖା ଅଛି ଆମମାନଙ୍କୁ ତ ଭୋଗିବାକୁ ପଡ଼ିବ। ଭାଗ୍ୟ ଛଡ଼ା ପଥ ନାହିଁ, ଭାଗ୍ୟ ଛଡ଼ା ଗତି ନାହିଁ, କି ଭାଗ୍ୟ ଛଡ଼ା ବି ମୁକ୍ତି ନାହିଁ।
ନାସ୍ତି। ନଥିଙ୍ଗ।
ହଁ? ତେଣୁ ତ କର୍ମର ଅଛି,
କର୍ମରେ ଅଛି।
ତୁ ଭୋଗିଛୁ ମା, ସେଥିପାଇଁ ଏ ଶିଶୁକୁ ତୁ ଦୋଷ ଦେନି।
ଭୋଗିଛୁ। ଦେ ନାହିଁ।
ତୁ ଏ ଶିଶୁକୁ ନେ ମା।
ହଁ।
କହିଲେ ନା ଋଷିବର, ମୁଁ ସେ ଶିଶୁପୁତ୍ରକୁ ନେବିନି।
ନେବି ନାହିଁ ଋଷି।
ମୈତ୍ରୀ ଋଷି କହିଲେ, କହିଲେ କହିପାରିବୁ ମା, ତୋର ଏ ଶିଶୁପୁତ୍ର ଗର୍ଭରେ ଥିବା ବେଳେ ତୋ ସ୍ୱାମୀକୁ ମାରିଲା କିଏ?
ହଁ। ମୋ ସ୍ୱାମୀ କି ବିନାଶ କରିଛନ୍ତି ସେଇ ରାମ ଲକ୍ଷ୍ମଣ।
ଅଟକି ଗଲେ ମୈତ୍ରୀ ଋଷି। ମୋ ସନ୍ଥ ସମାଜ, ଆପଣମାନେ ଧ୍ୟାନ ଦେବେ। କହିଲେ କଣ କହିଲୁ ମା?
ସେଇ ରାମ ଲକ୍ଷ୍ମଣ ଆଜି ମୋ ସ୍ୱାମୀ କି ବିନାଶ କରିଛନ୍ତି ଋଷିବର।
ତୋ ସ୍ୱାମୀକୁ ମାରିଛନ୍ତି ରାମ ଲକ୍ଷ୍ମଣ? ମୈତ୍ରୀ ଋଷି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ରାମ ଲକ୍ଷ୍ମଣ କୁମ୍ଭକର୍ଣ୍ଣକୁ ମାରିଲେ କାହିଁକି?
କାହିଁକି କାହିଁକି?
ୟାର ପ୍ରକୃତ ରହସ୍ୟ କଣ ଜାଣିବା ପାଇଁ ଡାକୁଛନ୍ତି ମୈତ୍ରୀ ଋଷି।
ପାଇଁ ବେଶ।
କହିଲେ ମା, ଇଏ ସନ୍ତାନକୁ ମାରିଦେଲେ ତ ଶତ୍ରୁକୁ କଣ ତୁ ଦଣ୍ଡ ଦେଇପାରିବୁ?
ମାରିଦେଲେ ସମସ୍ୟା ନାଇଁ ନାଇଁ।
କେବେ ବି ଦେଇପାରିବୁ ନାହିଁ।
ପାରିବୁନି।
ଶତ୍ରୁକୁ ଦଣ୍ଡ ଦେବାକୁ ହେଲେ ତତେ ଶିଶୁପୁତ୍ରକୁ ବଞ୍ଚେଇବାକୁ ପଡ଼ିବ।
ବଞ୍ଚାଇବାକୁ ପଡ଼ିବ।
ଏ ଶିଶୁପୁତ୍ର ବଞ୍ଚିଲେ ସେ ତୋର ଶତ୍ରୁ ସଂହାର କରିବ।
କରିବ।
ଆଉ ଶୁଣ ମା, ତୋ ଶତ୍ରୁ ସଂହାର ଯାଇକି ରାମ ଲକ୍ଷ୍ମଣଙ୍କ ସହିତ ଯଦି ଶିଶୁପୁତ୍ର ସଂଗ୍ରାମ କରି ଆଜି ସେମାନଙ୍କୁ ପରାସ୍ତ କରିଦିଏ, ତାହେଲେ ତୋ ସ୍ୱାମୀଙ୍କର ଶତ୍ରୁକୁ ଆଜ୍ଞା ତୁମା ଦଣ୍ଡ ଦେଇପାରିବୁ।
ବେଶ ବେଶ। ତାହେଲେ
ଯଦି ସମର କରିବା ବେଳେ ତ ଶିଶୁପୁତ୍ରର ଜୀବନ ଚାଲିଯାଏ, ସିଏ ମଧ୍ୟ ରାକ୍ଷସ ପ୍ରକୃତିରୁ ଆଜି ଉଦ୍ଧାର ହେଇଯିବ।
ଚାଲିଯାଏ, ଉଦ୍ଧାର ପାଇବ।
ଏତିକି କଥା ମୈତ୍ରୀ ଋଷି କହିବା ବେଳେ ଆଜି ଡାକିଦେଲେ କିଏ ନା ଆପଣମାନଙ୍କର ବଜ୍ରଜ୍ୱାଳା।
ବଜ୍ରଜ୍ୱାଳା।
କହିଲେ, ହେ ଋଷିବର, ଆପଣ ଠିକ କହୁଛନ୍ତି, ହେଲେ ଇଏ ସନ୍ତାନର ଲାଳନ ପାଳନ ମୁଁ କରିବି ନାହିଁ।
ଶିବର, କରିବିନି ଋଷିବର।
ଇଏ ସନ୍ତାନ ମୋ ପାଖରେ ରହିଲେ ମୁଁ କେବଳ ଛଟପଟ ହେବି, ମୁଁ କେବଳ ଦୁଃଖ ପାଇବି, ମୁଁ ଏ ସନ୍ତାନକୁ ମୋ ପାଖରେ ରଖିବି ନାହିଁ।
ନାଇଁ ନାଇଁ ଋଷିବର।
ସେଇ ସନ୍ତାନକୁ ତୁମେ ନେଇକି ମୋ ପାଖରୁ ଚାଲିଯାଅ।
ଚାଲିଯାଅ।
କହିଲେ, ଠିକ ଅଛି, ତୁ ଯଦି ଏ ସନ୍ତାନକୁ ପରିଚୟ ଦବାକୁ ଚାହୁଁନାହୁଁ, ତାହେଲେ ଆଜି ପରଠାରୁ ଏ ସନ୍ତାନର ଲାଳନ ପାଳନ ମୁଁ କରିବି, ଏ ସନ୍ତାନକୁ ମୁଁ ରଖିବି, ମୋ ଆଶ୍ରମରେ ସନ୍ତାନ ବଢିବ।
ଚାହୁଁନାହୁଁ, ବଢିବ।
ଏତିକି କଥା କହି କହିଲେ, ରେ ମା, ଆଜି ପରଠାରୁ ତୁ ଏଠି ପୁଣ୍ୟତୟା ଗଙ୍ଗା କୂଳରେ ବସି ତପସ୍ୟା କର।
ସବୁବେଳେ ତପସ୍ୟା କରେ।
ମୁଁ ଏବେ ଏ ଶିଶୁପୁତ୍ରକୁ ନେଇକି ଆଶ୍ରମକୁ ଯାଉଛି।
ଯାଉଛି।
ଯେତେବେଳେ ମା ଆଜି ବାହାରିଲା ଆଶ୍ରମକୁ ଯିବା ପାଇଁ, ଗର୍ଭଧାରିଣୀ ମା ପଛାସ୍ପଦରୁ ଡାକୁ ଦଉଛନ୍ତି। କହିଲେ, ହେ ଋଷି ପ୍ରବର, ଆପଣ ଟିକେ ଅଟକି ଯାଆନ୍ତୁ।
ଶିବର,
କାହିଁକି ନା
କାହିଁକି?
ପୁଅଟିକୁ ମୁଁ ଜନ୍ମ ଦେବା ପରେ ମୋ ମା ହିସାବରେ 10 ମାସ 10 ଦିନ ସିନା ଗର୍ଭରେ ଧାରଣ କରିଛି, ଏପର୍ଯ୍ୟନ୍ତ ଟିକେ ସେ ଶିଶୁପୁତ୍ରର ମୁଖ ମୁଁ ଦେଖି ନାହିଁ।
କରିଛି ସତ, ଦେଖିପାରିନି ଏପର୍ଯ୍ୟନ୍ତ।
ଆଉ ମୁଁ ବି ଜାଣି ନାହିଁ, ହେ ଶିଶୁପୁତ୍ର ସହିତ ମୋର ଆଉ ସାକ୍ଷାତ ହେବ କି ନାହିଁ।
ଜାଣିନି, ହେବ କି ନାହିଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।